ଆଜି ଆମେ ବନେଇବା ଛୋଲେର ଗୋଟେ ମସ୍ତ ଆଇଟମ୍, ଯେଉଁଟାକି କହନ୍ତି ଅମୃତସରୀ ଛୋଲେ, ଯାହା ବହୁତ ହି ଟେଷ୍ଟି ଲାଗିବ। ଫ୍ରେଣ୍ଡସ୍, ମୋ କଥା ଟିକେ ବିଶ୍ୱାସ କରନ୍ତୁ, ଆପଣ ବି ଟ୍ରାଏ କରନ୍ତୁ। ସେଥିପାଇଁ ଗୋଟେ କପ୍ ଛୋଲେକୁ ମୁଁ ଓଭରନାଇଟ୍ ସୋକ୍ କରିକି ରଖିଥିଲି ଏବଂ ଦେଖନ୍ତୁ, ମୋର ଏଇଠି ପାଣି ପୁରା ଗରମ ହେଇକି ବଏଲ୍ ଆସିଲାଣି। ତ ସେଥିରେ ମୁଁ ଗୋଟେ 2 ସ୍ପୁନ୍ ଘରେ ଯାହା ବି ଚାହା ପତି ଅଛି, ଚାହା ଗୁଣ୍ଡ ଆପଣ ପକାଇଦେବେ। ତାକୁ ଟିକେ ବଏଲ୍ ହେବାକୁ ଛାଡ଼ିବେ। ଦେଖନ୍ତୁ, ଏଠି ବଏଲ୍ ହେଇସାରିଲାଣି, ପ୍ରପରଲି ବଏଲ୍ ହେଇଗଲାଣି। ତାପରେ ସେଇ ଚାକୁ ଆମେ ଷ୍ଟ୍ରେନ୍ କରିଦେବା। ଚା ପାଣିଟାକୁ ଆପଣ ରଖିବେ, ଷ୍ଟ୍ରେନ୍ କରିଦେବେ। ଠିକ୍ ଅଛି। ଦେଖନ୍ତୁ, ଏଇଟା ପୁରା ଛାଣି ହେଇସାରିଲାଣି। ଆଉ ଏଇ ପାଣିକୁ ଆମେ ଫିଙ୍ଗିବା ନାହିଁ, ଏଇଟାକୁ ଆମେ ରଖିବାର ଅଛି। ତାକୁ ଉପରେ ଗୋଟେ କୁକେର୍ ନେବା, କୁକେର୍ରେ ସକ୍ କରିଥିବା ସବୁ ଛୋଲେକୁ ସେଥିରେ ଦେଇଦେବା। ବହୁତ ହି ଲାଜବାବ ରେସିପି, ଆପଣ ଥରେ ଟ୍ରାଏ କରନ୍ତୁ, ଏହାର ସ୍ୱାଦ ଜମା ଭୁଲି ପାରିବେନି। ପୁଣି ସେଥିରେ ଆପଣ ଗୁଜୁରାତି 2 ଖଣ୍ଡ, ଆପଣଙ୍କର ଷ୍ଟାର୍ ଆନାଇସ୍ ବି ପକାଇବେ, ଆଉ ଯାହା ବି ଗୋଟା ମସଲା ଅଛି ଆପଣଙ୍କର, ଡାଲଚିନି ମୁଁ ଏଠି ଖଣ୍ଡ କରିକି ଦେଉଛି ଡାଲଚିନି, ଆଉ କିଛି ଆପଣ ଜାବିତ୍ରୀ ବି ଦେବେ। ଆଉ ସେଥିରେ ପୁଣି ଆପଣ ଦେଇପାରିବେ ବଡ଼ ମାନେ ବ୍ଲାକ୍ କାର୍ଡ଼ାମମ୍ ଦେଇପାରିବେ 2 ଖଣ୍ଡ, ଆଉ କିଛି ଲବଙ୍ଗ ବି ଦେଇପାରିବେ ଏବଂ ତେଜପତ୍ର, ସବୁ ଗୁଣ୍ଡ ଗୋଟା ମସଲା ଦେବେ। ଏବଂ ଯେଉଁଟା ଆମେ ଚା ଛାଣିକି ରଖିଥିଲେ ସେଇଟା ଦେବେ। ଏମିତି ଦେବେ ଯେମିତି ସେ ଛୋଲେ ଗୁଡ଼ାକ ସେଥିରେ ବୁଡ଼ିକି ରହିବ। ତାପରେ କିଛି ଲୁଣ ଦେବେ ଏବଂ ଖାଇବା ସୋଢ଼ା ବି ଦେବେ ଆଉ ହଳଦୀ ଗୁଣ୍ଡ ଦେବେ। ସୋଢ଼ା ଦେଲେ ନା ପୁରା ଛୋଲେ ଗୁଡ଼ାକ ଏକଦମ ବଢ଼ିଆ ସେ ସିଝିବ। ୟାକୁ କୁକ୍ କରିବାକୁ ଛାଡ଼ିଦେବା। ଏଥିରେ ଗୋଟେ ଗୋଟେ ହୁଇସିଲ୍ ହାଇ ଫ୍ଲେମ୍ରେ ଦେବେ, ଆଉ ବାକି ଚାରିଟା ଫ୍ଲେମ୍ ଆପଣ ଲୋ କରିକି ଦେଇପାରିବେ। ତାପରେ ଏଇଠି ଦେଖନ୍ତୁ, ମୁଁ ଟମାଟୋ, ଧନିଆ ପତ୍ର କିଛି ଏବଂ କଞ୍ଚା ଲଙ୍କା, ଅଦାକୁ ରଖିଛି। ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଗୋଟେ ମସଲା ପେଷ୍ଟ ପ୍ରସ୍ତୁତ କରିବା। ଏଇ ସବୁ ଗୁଡ଼ାକ ଯାହା ଦେଖେଇଲି ମୁଁ, ସବୁ ପକାଇ ଗୋଟେ ବ୍ଲେଣ୍ଡିଂ ଜାର୍ରେ ତା'ର ପେଷ୍ଟ କରିନେବା। ଦେଖନ୍ତୁ, ଏଇ ପେଷ୍ଟଟି ଲାଲ ଆସିବା କଥା, କିନ୍ତୁ ମୋ ଟମାଟୋ ଗୁଡ଼ାକ ଏତେ ଲାଲ ନଥିଲା, ତ ସେଥିପାଇଁ ଏମିତି ଦର ବଟା କରିବେ, ବହୁତ ତାକୁ ସ୍ମୁଥ୍ ପେଷ୍ଟ କରିବା ଦରକାର ନାହିଁ। ଦେଖନ୍ତୁ, ଏଇଠି ମୋର ପୁରା ସିଝି ଯାଇଛି। ଆଉ ଚଣା ଗୁଡ଼ିକ ଦେଖନ୍ତୁ, ମୁଁ ହାତରେ ତାକୁ ଆପଣଙ୍କୁ ଦବେଇକି ବି ଦେଖୁଛି, ତ ମୋର ଏକଦମ ପରଫେକ୍ଟ ବଏଲ୍ ହେଇସାରିଛି। ମୁଁ ଏଥିରୁ ଗୋଟେ, ଆଉ ଏଥିରୁ ଆପଣଙ୍କର ଯେଉଁ ମସଲା ଗୁଡ଼ାକ ଦେଇଥିଲେ, ଗୋଟା ମସଲା, ସେସବୁ ଆଉ ଦରକାର ନାହିଁ, ତା'ର କିଛି ୟୁଜ୍ ନାହିଁ, କାହିଁକି ତା'ର ଫ୍ଲେଭର୍ ସବୁ ପାଣିରେ ହିଁ ରହିଗଲା। ତ ତାକୁ ମୁଁ ସବୁ ଗୁଡ଼ାକ ଗୋଟେ ଗୋଟେ କରିକି ଉଠେଇ ନେଉଛି। ବାସ୍, ସବୁ ଫ୍ଲେଭର୍ ଗୁଡ଼ାକ ସେ ପାଣିରେ ହିଁ ରହିଗଲା, ଚା ପତି ପାଣିରେ ସବୁ ରହିଗଲା, ତ ୟାର ୟୁଜ୍ ଆଉ କିଛି ବି ନାହିଁ। ଆଉ ଖାଇଲା ବେଳୁ ବି ତାକୁ ଟିକେ ଅଜୀବ ଲାଗିବ। ତ ସେଥିପାଇଁ ମୁଁ ସବୁ ଗୁଡ଼ାକ ଉଠେଇ ନେଉଛି। ଦେଖନ୍ତୁ, ଯାହା ବି ଥିଲା, ଡାଲଚିନି ଇଏ ସବୁ ଯାହା ଥିଲା, ସେ ଫ୍ଲେଭର୍ ତ ରହିଗଲା ପାଣିରେ, ଆଉ କିଛି ଦରକାର ନାହିଁ। ଦେଖନ୍ତୁ, ଏଇ ଚଣାଟିକୁ ମୁଁ ପୁରା ଇଏ କରି ଦେଖନ୍ତୁ, ବହୁତ ବଢ଼ିଆ ସେ ସିଝି ଯାଇଛି, ଏକଦମ ପରଫେକ୍ଟ ହେଇଯାଇଛି। ଏ ଭିତରେ ଆମ ଏଇଟାକୁ ନା ଦେଶୀ ଘିଅରେ ଯଦି ପ୍ରିପେୟାର କରିବେ, ବହୁତ ହି ଟେଷ୍ଟି ଲାଗିବ। ସେଥିରେ କିଛି ଜିରା ବି ଦେବେ ଆଉ ହିଙ୍ଗୁ ଆପଣ ଦେଇପାରିବେ, ଗୋଟେ ସ୍ପୁନ୍ ହେବ ହିଙ୍ଗୁ ବି ଦେବେ। ଏବଂ ସେଥିରେ ଯେଉଁ ବଟା ମସଲା ଥିଲା, ସେଟାକୁ ବି ସେଥିରେ ପେଷ୍ଟକୁ ଦେଇଦେବେ। ସେଟାକୁ ଭଲ ଭାବରେ ଆପଣ ସଟେ କରିବେ, ଯେଉଁ ତା'ର କଞ୍ଚାପଣ ଯେମିତି ରହିବାକୁ ପଡ଼ିବନି। ସେଥିରେ ଗୋଟେ ସ୍ପୁନ୍, ଯେଉଁ ଆମେ ଚଣା ସିଝେଇକି ରଖିଥିଲେ, ଗୋଟେ ସ୍ପୁନ୍ ନେଇ ସେ ମସଲାରେ ଦେବେ ଆଉ ତାକୁ ଭଲସେ ମେସ୍ କରିଦେବେ ତା ସହିତ। ଦେଖନ୍ତୁ, ଏଇଠି ମୋର ଆଉ କର୍ଛି ସାହାଯ୍ୟରେ ହିଁ ତାକୁ ଟିକେ ଦବେଇ ଦେବେ ଯଦି, ସେଇଟା ପୁରା ମେସ୍ ହେଇଯିବ। ଏଇଟା ହିଁ ହେଉଛି ଗୋଟେ ପ୍ରପର୍ ଅମୃତସରୀ ଛୋଲେର ସିକ୍ରେଟ୍ ରେସିପି କହୁଛନ୍ତି। ଦେଖନ୍ତୁ, ଏଇଟା ବଢ଼ିଆ ସେ ହେବ। ଏଇଟା ତାକୁ ମାନେ ଇଏ ହେବାକୁ ଛାଡ଼ିଦେବା, କିଛି ସମୟ ସେ ହେଉଥାଉ। ତାପରେ ଆମେ ଗୋଟେ ବଢ଼ିଆ ସେ ଢାବା ଷ୍ଟାଇଲ୍ ଗୋଟେ ମସଲା ପ୍ରିପେୟାର କରିବା, ଯେଉଁଥିରେ କି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ କିଛି ନେଇଯାଇଛି ଏବଂ ସେଥିରେ ମୁଁ ଦେବି କିଛି ଧନିଆ ଗୁଣ୍ଡ ବି ଦେବି, ଜିରା ଗୁଣ୍ଡ ବି ଦେବି ଏବଂ କିଛି ଗରମ ମସଲା ବି ଦେବି, ଲୁଣ ବି ଦେବି ଏବଂ ଆମଚୁର ପାଉଡ଼ର କିଛି ଦେବି ଆଉ ଛୋଲେ ମସଲା। ୟାକୁ ପାଣିରେ ପକାଇ ତାକୁ ଭଲ ଭାବରେ ଗୋଳେଇ ନେବେ, ଯାହାଦ୍ୱାରା ଏଇ ମସଲା କରିବା ଦ୍ୱାରା ମସଲା ଗୁଡ଼ାକ ବଢ଼ିଆ ସେ ଫୁଲି ଯାଇଥାଏ ଏବଂ ଆପଣଙ୍କର କରି ବି ବହୁତ ଟେଷ୍ଟି ହେଇଯିବ। ଏଇଟା ହେଉଛି ଗୋଟେ ଏମିତି ତାକୁ ମସଲାକୁ ପେଷ୍ଟ କରିବା, ଏମିତି ଅଲଗା ଅଲଗା ପକାଇବା, ସେଥିରେ କିଛି ଗୋଲମରିଚ ଗୁଣ୍ଡ ବି ଦେବେ ଏବଂ କିଛି ବ୍ଲାକ୍ ସଲ୍ଟ ବି ଦେବେ, ଯେଉଁଟାକି ଆପଣଙ୍କର ସ୍ୱାଦକୁ ଏକଦମ 100 ଗୁଣା ଏନହାନ୍ସ କରିବ। ବହୁତ ହି ଟେଷ୍ଟ ଲାଗିବ। ଆପଣ ଥରେ ଟ୍ରାଏ କରନ୍ତୁ। ଏବଂ ଦେଖନ୍ତୁ, ଏଇ ମସଲା ଗୁଡ଼ାକ ମୋର ହେଇସାରିଲାଣି ଏବଂ ସେଇ ଗୁଣ୍ଡ ମସଲାର ପେଷ୍ଟକୁ ମୁଁ ସେଥିରେ ପକାଇଦେଲି। ଦେଖନ୍ତୁ, କେତେ ସୁନ୍ଦର କନସିଷ୍ଟେନ୍ସି ଆସିଛି, ବହୁତ ହି ବଢ଼ିଆ ଲାଗିବ ଏବେ। ଆଉ ସେଇ ଛୋଲେ ଗୁଡ଼ାକ ସେ ପାଣି ସହିତ, ଚାହାପତି ପାଣି ସହିତ ସେଥିରେ ଆମେ ପକାଇଦେବା। ଏଇଟା ଲଗଭଗ ତେୟାର ହେଇସାରିଲାଣି। ଦେଖନ୍ତୁ, ଏକଦମ ବ୍ଲାକ୍ ହେଇକି ତା'ର ଅମୃତସରୀ ଛୋଲେ ଏଇଟା ମଧ୍ୟ ପ୍ରିପେୟାର ହେଉଛି ବିନା ପିଆଜ ରସୁଣରେ। ତ ତା ପାଇଁ ଏବେ ଗୋଟେ ତଡ଼କା ଦେବା, ଢାବା ଷ୍ଟାଇଲ୍ ତଡ଼କା, ଯେଉଁଥିରେ କି ଜିରା କିଛି ଦେବା ଆଉ ହିଙ୍ଗୁ ଦେବା, କଞ୍ଚା ଲଙ୍କା ଏବଂ ଅଦାକୁ ଦେଇ ତା ଉପରେ କିଛି ଆମେ କସୁରୀ ମେଥି ବି ଦେବା, ଯେଉଁଟା ଘିଅରେ ଭାଜିଲେ ସେଇଟା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତାକୁ ସେଥିରେ ଦେଇଦେଲେ ବାସ୍, ବହୁତ ହି ସୁନ୍ଦର ରେସିପି। ଏଇଠି ମୁଁ ପରଠା ସହିତ ଏଇ ଅମୃତସରୀ ଛୋଲେ ପ୍ରିପେୟାର କରୁଛି। ଦେଖନ୍ତୁ, ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ କାଇଣ୍ଡଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you, thank you so much. Thank you for watching.